ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ବାସୁଦେବପୁର ଜାମଝଡ଼ି ରାସ୍ତାର ବିଷ୍ଣୁବିନ୍ଧା ଛକ ନିକଟରେ ଦୁର୍ଘଟଣା ଘଟିଛି। ଜଣଙ୍କୁ ବାସୁଦେବପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଅନ୍ୟ ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ବାଇକ୍ ଚୋରଙ୍କୁ ଚିହ୍ନଟ କରି ଗିରଫ ସହିତ କୋର୍ଟ ଚାଲାଣ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ସମୟରୁ ଥାନାରୁ ଅନେକ ବାଇକ୍ ଚୋରି ହୋଇଥିବା ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବାଦିବାହାଲ ଗାଁରେ ବିଜେଡି କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ଏହି ଅବସରରେ ଶତାଧିକ ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଖରିଆ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା ଏବଂ ଏହି ସମ୍ମିଳନୀରେ ଆମେ ସମସ୍ତ କର୍ମକର୍ତ୍ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେମାନେ ଆସିଥିଲେ ଏବଂ ଆମର ଆନୁଷ୍ଠାନିକ ଯାହା କାର୍ଯ୍ୟକ୍ରମ ରହିବା କଥା ସେ ଉପରେ ଆଲୋଚନା ହେଇଥିଲା ଏବଂ ଆନୁଷ୍ଠାନିକ ଭାବରେ ଆମର ମାନ୍ୟ ପ୍ରଭୁ ଜଗନ୍ନାଥଙ୍କର ରଥ ପରିକ୍ରମା ଏବଂ ତା ସହିତ ମା ସମଲେଶ୍ୱରୀଙ୍କର ମନ୍ଦିର ଶୁଭ ଉଦ୍ଘାଟନ ବିଷୟରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେଇଥିଲା।
ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ଦୁଇ ଲୁଟେରାଙ୍କୁ ମାଡ଼ି ବସିଲା ପୋଲିସ। ଫୁଲବାଣୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଏଟିଏମ୍ରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଦୁଇ ଲୁଟେରାଙ୍କୁ ଟାଉନ୍ ଥାନାରେ ଅଟକ ରଖି ତଦନ୍ତ କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ। ପ୍ରଥମ ପର୍ଯ୍ୟାୟରେ ଟୋକନ ପାଇଥିବା ଚାଷୀଙ୍କ ପାଇଁ ମଣ୍ଡିରେ ଧାନ ଦେବା ପାଇଁ ସମବାୟ ସମିତି ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଆସନ୍ତା 9ରୁ 8 ମଲ୍ଲିକ ଉପଖଣ୍ଡ ସ୍ତରୀୟ ମହୋତ୍ସବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ପ୍ରତିଷ୍ଠିତ କଳାକାର ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଶିଉଳି ଗାଁରେ ସ୍ମୃତି ସଭା ଅନୁଷ୍ଠିତ। ସମାଜସେବୀ ଉମାକାନ୍ତ ପ୍ରଧାନଙ୍କ ନବମ ଶ୍ରାଦ୍ଧବାର୍ଷିକୀ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସୁନାମ ରହିଛି 200 ଗୋଟି ଗ୍ରାମରେ। ସେ ହେଉଛନ୍ତି ପରମ ପୂଜ୍ୟ ଉମାକାନ୍ତ ପ୍ରଧାନ। ତାଙ୍କର ଆଜି ନବମ ବାର୍ଷିକ ଶ୍ରାଦ୍ଧୋତ୍ସବ। ସେଥିପାଇଁ ଏହି ନବମ ବାର୍ଷିକ ଶ୍ରାଦ୍ଧୋତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ପାରାଦୀପରେ ଗଡ଼ିଛି ଜୟ ଜଗନ୍ନାଥ ଅର୍ପଣ ରଥ। ପାରାଦୀପ ପୌର ପରିଷଦର ସମସ୍ତ 19ଟି ୱାର୍ଡ ପରିକ୍ରମା କରି ଜଗନ୍ନାଥ ସଂସ୍କୃତି ଏବଂ ଚେତନାର ପ୍ରଚାର କରିବ ଏହି ରଥ। ପୁରୀ କଣାସ ବ୍ଲକ ଅଣାଯୋଡ଼ି ଗାଁରୁ ପରିକ୍ରମା ରଥର ଶୁଭାରମ୍ଭ କରାଯାଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ନାମ ସଂକୀର୍ତ୍ତନ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ପରିବେଶ କମ୍ପିଥିଲା। ପିପିଲି କଲେଜ ପରିସରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ ରବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆକ୍ଚୁଆଲି ସଡ଼କ ସୁରକ୍ଷା ସପ୍ତାହ 2024, 1/1/2024ରୁ 7/1/2024 ସାରା ଓଡ଼ିଶାରେ ପାଳନ କରାଯାଉଛି। ଭାରତ ସରକାରଙ୍କ ସୁପାରିଶ କ୍ରମେ ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ହୁଏ। ଏ ବର୍ଷ 1/1/24ରୁ 7/1/24 ହେଉଛି। ଆଜି ହେଉଛି ପଞ୍ଚମ ଦିନ। ଆମେ ପିପିଲି କଲେଜଠାରେ ପହଞ୍ଚିଲୁ, ପିଲାମାନଙ୍କୁ ସାର୍ମାନଙ୍କୁ ଧରିକି ରାଲି କଲୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ 40 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଚାନ୍ଦବାଲି ବିଧାୟକ, ବିଡିଓ ପ୍ରମୁଖ ଉପସ୍ଥିତ ରହି ସମସ୍ତ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ।
ଭତ୍ତା ଆମେ ଯୋଗାଡ଼ କରିଥିଲୁ ଏବଂ ଏଇଟା ଆମର ମଧୁବାବୁ ପେନସନ ଯୋଜନାରେ ଏ ଭତ୍ତାଟିକୁ ଆମେ ପ୍ରଦାନ କଲୁ। ମାନ୍ୟବର ବିଧାୟକ ଚାନ୍ଦବାଲିଙ୍କ କରକମଳରେ ଆଜି ଏ ଭତ୍ତା ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ଆହୁରି ଯେଉଁ ଭତ୍ତା ଆମର ଟାର୍ଗେଟ ଆସିବାର ଅଛି, ଯଦି ଆସିଲା ଆମେ ନିଶ୍ଚିତ ଭାବରେ ପୁରା 100% ଆଚିଭ୍ କରିବୁ।
ବାଲିଗୁଡ଼ା ବ୍ଲକ ରେବିଙ୍ଗିଆ ପଞ୍ଚାୟତର ସାତମସ୍କା ଗାଁରେ ପୋଷାକ ସିଲେଇ ତାଲିମ ଶିବିରର ଶୁଭାରମ୍ଭ। ଏହି ପୋଷାକ ସିଲେଇ ତାଲିମ କେନ୍ଦ୍ର ଦ୍ୱାରା ଉପାନ୍ତ ଅଞ୍ଚଳର ମହିଳା ରୋଜଗାରକ୍ଷମ ହୋଇପାରିବେ ବୋଲି ଜିଲ୍ଲା ପରିଷଦ କହିଛନ୍ତି। ବାଲିଗୁଡ଼ାରେ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଡ଼କ ସୁରକ୍ଷା ପରିବାର ରକ୍ଷା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏ ଅବସରରେ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ପଥପ୍ରାନ୍ତ ନାଟକ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଇଛି। ଏ ପରିପ୍ରେକ୍ଷୀରେ ରକ୍ତଦାନ ଶିବିର, ଚକ୍ଷୁ ପରୀକ୍ଷା କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆମେ ସେତେବେଳେ ତାକୁ 100ରୁ 100 କରିପାରିବା ଯେତେବେଳେ ଆମେ ଲେଟର୍ ଆଣ୍ଡ ସ୍ପିରିଟ୍ରେ ତାକୁ କାମରେ ଲଗେଇ ପାରିବା। ଯେମିତି ଆଜି ଆମେ ସ୍କୁଲ ପିଲାଙ୍କୁ କହୁଥିଲୁ, ଯେତେ ଲୋକ ପାର୍ଟିସିପେଣ୍ଟ ସମସ୍ତେ ନିଜ ନିଜ ଲୋକଙ୍କୁ, ନିଜର ପରିବାର ପାଖ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁ।
ଏହି ଅବସରରେ ଆମର RTO, ଆମର ପୋଲିସ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ମିଳିତ ଆନୁକୂଲ୍ୟରେ ବିଭିନ୍ନ ଜାଗାରେ ବହୁତ ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଛି, ଯାହା
ଶ୍ରୀ ଶ୍ରୀ ୟୁନିଭର୍ସିଟି ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସାମୂହିକ ସୂର୍ଯ୍ୟ ନମସ୍କାର ଯୋଗ। ଏକ ଘଣ୍ଟା ଧରି ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ସୂର୍ଯ୍ୟ ନମସ୍କାର କରିଥିଲେ।
सूरज।
देखिए, सुबह आ रहा है सूर्य, सूर्य भी अपनी जिद पे है ऊपर चढ़ने के लिए और हमारे बच्चों की एनर्जी उसके साथ बिल्कुल मैच कर रही है।
के द्वारा हमारा सूर्य नमस्कार का कोणार्क मंदिर में आयोजन किया गया था। काफ़ी सारे बच्चे हैं जो खेल कूद में तो है, लेकिन उनको योगा के बारे में पता नहीं होता है, सूर्य नमस्कार के बारे में पता नहीं होता है, ताकि बच्चों को भी अवेयरनेस हो।
ଦ୍ୱିତୀୟ ଦିନରେ କନ୍ଧମାଳ ଜିଲ୍ଲା ମହୋତ୍ସବ। 5 ଦିନ ଧରି ଚାଲିବ ମହୋତ୍ସବ। ମହୋତ୍ସବ ପଡ଼ିଆରେ 190ଟି ଷ୍ଟଲରେ ବିଭିନ୍ନ ହାତ ତିଆରି ସାମଗ୍ରୀ, ଦୋଳି, ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି ଦର୍ଶକ।
ପରିବେଷଣ କଲୁ ଡାକୁଲ କୁଇ ନୃତ୍ୟ। ଦେଖନ୍ତୁ, ଆମ ଡାକୁଲ କୁଇ ନୃତ୍ୟ ଦିନକୁ ଦିନ କମି ଯାଉଛି କିମ୍ବା ସାଂସ୍କୃତିକ ପ୍ରୋଗ୍ରାମ ପୁରା ଲୋପ ପାଉଛି କନ୍ଧମାଳ ଜିଲ୍ଲାରେ। କେମିତି ସେଇଟାକୁ ଆମେ ଆଗକୁ ବଢ଼େଇକି ରଖିବୁ, କନ୍ଧମାଳ ସାଂସ୍କୃତିକକୁ ବଢ଼େଇକି ରାଜ୍ୟ ଜିଲ୍ଲାରୁ ରାଜ୍ୟ ବାହାରେ ନେବୁ, ରାଜ୍ୟରୁ ମାନେ ନ୍ୟାସନାଲ୍ ଇଏକୁ ନେବୁ ବୋଲି ଆମେ ତା ପରିବେଷଣ କରିବୁ ବୋଲି ଆମେ ଆସିଛୁ।
କୁଚିଣ୍ଡା ବ୍ଲକର 17ଟି ପଞ୍ଚାୟତର ଏମ୍ବିକେ ମହିଳାଙ୍କୁ କମ୍ପ୍ୟୁଟର ବିଷୟରେ ତାଲିମ ପ୍ରଦାନ। 20 ଦିନ ଧରି ଚାଲିଥିଲା ତାଲିମ ଶିବିର। ଶିବିରରେ ଅତିଥି ଭାବରେ କୁଚିଣ୍ଡା ବିଡିଓ ନିରଞ୍ଜନ ସାହା ଯୋଗ ଦେଇଥିଲେ।
ଆଉ ଆମେ ଏବେ ଯେନ୍ ଟ୍ରେନିଂ ନେଇଛୁ, ଆଗରୁ ଆମେ ଖାତାପତ୍ର ଲେଖୁଥିଲୁ, ଏବେ ଆମେ କମ୍ପ୍ୟୁଟର ଆଉ ଲ୍ୟାପଟପ୍ ଆଉ ଆମର ମୋବାଇଲ ମାଧ୍ୟମରେ ଆମେ ଇଜିଲି ମାନେ ଦେଇପାରମୁ।
ବ୍ଲକର 17ଟା ପଞ୍ଚାୟତର 17ଟା ଏମ୍ବିକେ ମାମାନଙ୍କୁ 20 ଦିନିଆ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଗଲା। ଆଗାମୀ ଦିନ ସବୁ ଡିଜିଟାଲ ହେଇକି ଯାଉଛି, ସେମାନେ କମ୍ପ୍ୟୁଟର ମାଧ୍ୟମରେ ସବୁ କାମ, ମୋବାଇଲ ମାଧ୍ୟମରେ ସବୁ ଯେମିତି କାମ କରିପାରିବେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ପକ୍ଷରୁ ଦୁଇଟି ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ରାଧା ଭଦ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ ସବୁଜ ପତାକା ଦେଖାଇ ରଥ ଦୁଇଟିର ଶୁଭାରମ୍ଭ କରିଥିଲେ।
ପ୍ରକଳ୍ପ ଯେଉଁ ରଥ ଆମର ଆଜି ପୌର ପରିଷଦ ଠାରୁ, ଆମର ପୌର ପରିଷଦରେ ଆଜି ଆମର ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଆଜି ଆମର ସମସ୍ତେ ଭକ୍ତିମୟ ଯେଉଁ ଆଜି ବହୁତ ସୁନ୍ଦର ଖୁସି ଲାଗୁଛି ଯେ ଆପଣ ଆମର ପୌର ପରିଷଦର ବିଭିନ୍ନ ୱାର୍ଡ଼ରୁ ଆମର ଭକ୍ତବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି, କାଉନସିଲର ବୃନ୍ଦ, ଆମର ଅଫିସ ଷ୍ଟାଫ୍ ସମସ୍ତେ, କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି।
ଭୁବନେଶ୍ୱର ବ୍ଲକ ଶିଶୁପାଳଗଡ଼ ପଞ୍ଚାୟତରେ ପରିକ୍ରମା ରଥକୁ ସ୍ୱାଗତ। ମହାପ୍ରଭୁଙ୍କ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଉଛି। ମନ୍ତ୍ରୀ ଅଶୋକ ପଣ୍ଡା, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଜଗନ୍ନାଥ ସଂସ୍କୃତି କେତେ ଆମର ବର୍ଷ ଶତାବ୍ଦୀ ଶତାବ୍ଦୀ ଧରି ରହିଛି ଲୋକଙ୍କ ଜୀବନରେ, ପ୍ରାଣରେ, ତାହା ଆଜି ପ୍ରମାଣିତ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେଇ କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି 17 ତାରିଖରେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଭାବନା ଦେଖି ମୋତେ ବହୁତ ଖୁସି ଲାଗୁଛି।
ସମ୍ବଲପୁର ଲୋକ ମହୋତ୍ସବ ଉଦଯାପିତ। ଅତିଥି ଭାବରେ ମନ୍ତ୍ରୀ ଟୁକୁନି ସାହୁ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁର ଦୂରଦର୍ଶନ ଗାୟିକା କମଲ କୁମାରୀ ବେହେରାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ସମ୍ବଲପୁରର ଆଜି ଲୋକ ମହୋତ୍ସବ 2024। ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯେନ୍ ହିସାବରେ ଆଜି ସମ୍ବଲପୁର ଅଞ୍ଚଳରେ ଆମର ଲୋକ କଳା ହଜି ଯାଉଥିବା ଲୋକ କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ଲାଗି ଜିଲ୍ଲା ପ୍ରଶାସନ ଆଉ ଏଇ ଯୋଉ ମଞ୍ଚ ତିଆରି କରିଛନ୍ତି, କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ କଳାକାରମାନଙ୍କୁ ସ୍ଥାନ ଦିଆଯାଉଛି।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କାର୍ଯ୍ୟାଳୟ ପରିସରରୁ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ରଥ 21ଟି ପଞ୍ଚାୟତ ପରିକ୍ରମା କରି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ। ଅଗ୍ନିକାଣ୍ଡରେ ଧାନଖରି ପାଉଁଶ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଲୁତୁମ୍ପକ ଗାଁରେ ଗରିବ ଚାଷୀ ଧରଣୀଧର ରଣାଙ୍କ 3ଟି ଧାନ ଖରି ନିଆଁରେ ପାଉଁଶ ହୋଇଯାଇଛି। ବୀର ମହାରାଜପୁର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାର ଶୁଭାରମ୍ଭ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବାଦ ପଡ଼ିଥିବା ଲୋକମାନେ ଏହାର ସୁବିଧା ପାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜୀବନকে ବଞ୍ଚାବାର ଲାଗି ରାଜକୋଷ ଖୋଲି ଦେଇଛନ୍ତି। ପ୍ରତି ମାସ ବର୍ତ୍ତମାନ ଆମର 250 କୋଟି ହାରାହାରି ଖର୍ଚ୍ଚ ହେଉଛି। 750 ବାହାରୁ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ଅନୁବନ୍ଧିତ ହେଇଛି ଏବଂ ସବୁ ଗରିବ ଲୋକ, ଗାଁ ଗହଳିର ଲୋକ କେମିତିକିରି ସେ ସେବା ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି।
କାମାକ୍ଷାନଗର ବିଭିନ୍ନ ସ୍ଥାନରେ ବୁଲିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଏହି ଅବସରରେ ହୁଳହୁଳି, ସଂକୀର୍ତ୍ତନ, ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ।
ରଥ ସବୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମଧ୍ୟ ଭ୍ରମଣ କରି ମୁଠି ଚାଉଳ ଗୁଆ ସଂଗ୍ରହ କରି ପୁରୀ ଶ୍ରୀମନ୍ଦିରଙ୍କୁ ସମର୍ପିତ କରିବେ ଲୋକମାନେ।
ଜଗତନାଥ ଯିଏ ଆମ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ତାଙ୍କର କାର୍ଯ୍ୟକ୍ରମ ତାଙ୍କ ଭିତରେ, ଲୋକଙ୍କ ଭିତରେ ସେଇ ଭାବନା ତିଆରି କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଉଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ମିର୍ଜାପୁରରେ ଏକ କବାଲି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାମର ଯୁବକମାନେ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମ ଦେଖିବା ପାଇଁ ଶହ ଶହ ଲୋକଙ୍କ ସମାଗମ ହୋଇଥିଲା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଉତ୍କଳମଣି ସ୍ମୃତି ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମ ଓଡ଼ିଶା ଓ ନୂତନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଓଡ଼ିଶାର ପ୍ରତ୍ୟେକ କଲେଜରେ ଇଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମତ ଛାତ୍ରଛାତ୍ରୀମାନଙ୍କୁ ଖେଳଠୁ ଆରମ୍ଭ କରିକି ଅନ୍ୟାନ୍ୟ ପ୍ରତିଭା ପର୍ଯ୍ୟନ୍ତ ଆଜି ଏଠି କମ୍ପିଟିସନ୍ କରାଯାଇଛି।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ ଜିପି ଫାସିଲିଟି ଗୃହର ଲୋକାର୍ପଣ ଉତ୍ସବ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। 10 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ଏହି ଗୃହରେ ପଞ୍ଚାୟତକୁ ଆସୁଥିବା ଲୋକମାନେ ବିଶ୍ରାମ ନେଇପାରିବେ ବୋଲି ସରପଞ୍ଚ କହିଛନ୍ତି।
ଷ୍ଟଡି ସେଣ୍ଟର ଆଉ ମାର୍କେଟ କମ୍ପ୍ଲେକ୍ସ ଆଉ ବହୁତ ଶୀଘ୍ର ଏମାନେ ଏ କାମ କରିକି ଦେଖେଇଲେ। ଯାହା ହଉ, ଏ ପଞ୍ଚାୟତରେ ଏ ପଇସା ଫେରିଯିବାକୁ ବସିଥିଲା। ମୁଁ ଆସିବା ପରେ ଯାହା ହଉ ପିଲାମାନଙ୍କ ସହଯୋଗ, ୱାର୍ଡ଼ ମେମ୍ବରଙ୍କ ସହଯୋଗ ସହାୟତାରେ ଏବଂ ଏମ୍ଏଲ୍ଏଙ୍କ ସହାୟତାରେ, ଏଠି ସୋନି ଭାଇନାଙ୍କ ସହାୟତାରେ, ଚେୟାରମ୍ୟାନଙ୍କ ସହାୟତାରେ ଏଠି ଏ କାମ ପୂର୍ଣ୍ଣାଙ୍ଗ ହେଲା।
ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଇଛି। ବିଜେଡି ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଘଣ୍ଟ ଘଣ୍ଟା ହୁଳହୁଳି କୀର୍ତ୍ତନ ସହିତ ଘରକୁ ଘର ବୁଲି ଗୁଆ ଚାଉଳ ସଂଗ୍ରହ କରିଥିଲେ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। 18 ବର୍ଷ ହେଉଥିବା ଯୁବକ ଯୁବତୀଙ୍କୁ ଭୋଟର ତାଲିକାରେ ତୁରନ୍ତ ଆବେଦନ ପାଇଁ ଆହ୍ୱାନ ଦିଆଯାଇଛି।
କମିଶନ ଅଫ୍ ଇଣ୍ଡିଆ ଆମ ଫାଇନାଲ ଇଲେକ୍ଟୋରାଲ ରୋଲ୍ ପବ୍ଲିଶ କରାହେଉଛି ଏବଂ ସେଇଟା ଆମ ଯେଉଁ ରେକଗ୍ନାଇଜ୍ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ତାଙ୍କୁ both hard copy and soft copy free of କଷ୍ଟରେ ଏଇଠି ଦିଆହେଇଛି।
ଡାକିଥିଲେ ତାଙ୍କର ସମ୍ମିଳନୀ କକ୍ଷରେ ଇଲେକ୍ସନ ସମ୍ବନ୍ଧୀୟ ବିଷୟ ନେଇକରି ଫାଇନାଲ ପବ୍ଲିକେସନ ଭୋଟର ଲିଷ୍ଟ ଦେଲେ, ଆମ ସଫ୍ଟ କପି ହାର୍ଡ କପି ଦୁଇଟା ଦେଲେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାଣି ପାଇଁ ଧାରଣା। 11 ନମ୍ବର ୱାର୍ଡ ଚର୍ଚ୍ଚ ସାହିର ନଳକୂପ ସମ୍ପୂର୍ଣ୍ଣ ଅଚଳ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗରେ ଗ୍ରାମବାସୀ ଧାରଣା ଦେଇଥିଲେ। ସରପଞ୍ଚ 7 ଦିନ ମଧ୍ୟରେ ସମାଧାନ କରିବା ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି।
କାହିଁକି ନା ଆଜିକୁ 3-4 ବର୍ଷ ହେଲାଣି ଆମର ଯେଉଁ ଗୋଟେ ଟ୍ୟୁବୱେଲ୍ ଦିଆ ହେଇଥିଲା, ସେଟା ବର୍ତ୍ତମାନ ପାଣି ବାହାରୁନି, ରିଜେକ୍ଟ ହେଇଯାଇଛି।
ପାଣି ପାଇଁ ସେଠି ବହୁତ ଅସୁବିଧା ହେଉଛି। ବର୍ଷ ସାରା ଆମେ 3 ମିଟର କି 2 କିଲୋମିଟର ଦୂରରୁ ଆମେ ପାଣି ଆଣୁଛୁ। ସରପଞ୍ଚକୁ କହୁଛୁ, ସରପଞ୍ଚ ଆମ କଥା ବୁଝୁନି।
ଆନନ୍ଦପୁର ପୂର୍ତ୍ତ ବିଭାଗ ପକ୍ଷରୁ ନଣ୍ଡାବରଠାରୁ ସାଇକୁଳ ପର୍ଯ୍ୟନ୍ତ 10ଟି ପଞ୍ଚାୟତର 38 କିଲୋମିଟର ରାସ୍ତାର ସମ୍ପ୍ରସାରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ। ବିଧାୟକ ବଦ୍ରିନାରାୟଣ ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ବହୁତ ଦିନର ସ୍ୱପ୍ନ, ବହୁତ ଦିନର ଆଶା ଆମ ଅଞ୍ଚଳର ପୂରଣ ହେଇଛି। ପାଖାପାଖି 10 ପଞ୍ଚାୟତରେ ଇଏ କନେକ୍ଟିଭିଟି, ଇଏ 10 ପଞ୍ଚାୟତର ଲୋକଙ୍କୁ ଯୋଡ଼ୁଛି। କାହିଁ ନଣ୍ଡାବର, କାହିଁ ସୁଆପଦା, 38 କିଲୋମିଟର, 38 କିଲୋମିଟର ଦୀର୍ଘ ରାସ୍ତା। ଆମ ଜିଲ୍ଲାରେ ଏତେ ବଡ଼ ଲମ୍ବା PWD road ନାହିଁ। ଏ 38 କିଲୋମିଟର ରାସ୍ତା ଆମ ଜିଲ୍ଲାରେ ସବୁଠୁ ଦୀର୍ଘତମ।
କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ରାଜ୍ୟପାଳ ରଘୁବର ଦାସ ପ୍ରଥମେ ଶ୍ରୀ ବଳଦେବଜୀଉ ମନ୍ଦିର ଯାଇ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ। ପରେ ଅଙ୍ଗନବାଡ଼ିରେ ପୋଷଣ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ ସେ ନେଇ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଲେପର୍ସି କଲୋନୀ ଆସି କୁଷ୍ଠ ରୋଗୀ ପରିବାରକୁ ଭେଟି ସେମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ।
इस आत्मनिर्भर भारत बनाने में महिला स्वयं सहायता ग्रुप की बहुत बड़ी भूमिका है। मैंने इनको कुछ सुझाव दिया, क्योंकि हम विज्ञापन के युग में जी रहे हैं, तो हम जो भी प्रोडक्ट बनाए उसकी डिजाइनिंग, पैकिंग, ताकि हमारा ब्रांड बने प्रोडक्ट।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ସିଜନ୍ 2ରେ ଗୁଜରାଟ ଜିଆଣ୍ଟସ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଓଡ଼ିଶା ଜଗରନଟ୍ସ। ଏହି ପୂର୍ବରୁ ତେଲୁଗୁ ଯୋଦ୍ଧାସ ଏବଂ ଗୁଜରାଟ ଜାୟାଣ୍ଟସ୍ ସେମିଫାଇନାଲକୁ ପ୍ରବେଶ କରିସାରିଛନ୍ତି।
सफ़र तो बहुत रोमांचक था। हम लोग 2 मैच हारे, 2 मैच जीते, एक मैच टाई हुआ। तो हम लोग को यही टारगेट था कि हम लोग को अभी सेमीफाइनल में कैसे भी करके जाना है। हम लोग का टारगेट यही था कि गुजरात को हराना है, किसी भी हाल में, कुछ भी होने दो, डिफेंडिंग मतलब रहने दो, अटैकिंग में रहने दो, हम लोग को खाली उनको हराना है।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବିଭିନ୍ନ ପଞ୍ଚାୟତରେ କିଶୋରୀ ମେଳା ଅନୁଷ୍ଠିତ। ଅତିଥି ଭାବରେ ଜିଲ୍ଲା ସମାଜ ଅଧିକାରିଣୀ, ବିଡିଓ, ମେଡିକାଲ ଅଫିସର ପ୍ରମୁଖ ଯୋଗ ଦେଇଥିଲେ। କିଶୋରୀଙ୍କ ମାନସିକ ଶାରୀରିକ କ୍ଷେତ୍ରରେ କେମିତି ଉନ୍ନତି ହୋଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ କିଶୋରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଦ୍ୟାଳୟ ସ୍ତରୀୟ ସ୍ଲୋଗାନ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମର ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ପିପିଲି ବ୍ଲକ ପ୍ରଶାସନ ପକ୍ଷରୁ ପରିକ୍ରମା ରଥକୁ ସ୍ୱାଗତ। ମହାପ୍ରଭୁଙ୍କ ପୁରୀର ପରିକ୍ରମା ପ୍ରକଳ୍ପ ପାଇଁ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଉଛି। ପିପିଲି ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରେ ପରିକ୍ରମା ରଥର ଶୁଭାରମ୍ଭ ହୋଇଛି। କୁଜଙ୍ଗ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ପିପିଏଲ୍ କାରଖାନା ସମେତ 4ଟି ସ୍ଥାନରେ ପକ୍ଷୀ ଗଣନା ଆରମ୍ଭ। 5ଟି ଟିମ୍ରେ 20 ଜଣ ସଦସ୍ୟ ଏ ପକ୍ଷୀ ଗଣନା ସାମିଲ ଅଛନ୍ତି।
ଭାବେ ଏବେ 5ଟା ଟିମ୍ ଆମର ଅଛନ୍ତି କୁଜଙ୍ଗ ରେଞ୍ଜ ଅଣ୍ଡରରେ। ଆମର ପିପିଏଲ୍କୁ 2ଟା ଟିମ୍ ଆସିଛନ୍ତି। ଆଉ ଗଲାଥର ଅପେକ୍ଷା ଆମେ ଏଥର ଅଧିକା ପକ୍ଷୀ ଆଶା କରୁଛୁ। ବହୁତ ନୂଆ ଭେରାଇଟି ବି ଅଛନ୍ତି।
ବର୍ତ୍ତମାନ କୁଜଙ୍ଗ ରେଞ୍ଜରେ ଆମର ପକ୍ଷୀ ଗଣନା ଚାଲିଛି। 5ଟା ଟିମ୍ କରାହେଇଛି। ପିପିଏଲ୍ରେ ଗୋଟେ, କଞ୍ଚାରିପାଟିଆ ଗୋଟେ, ଆଉ ଜଟାଧାର ତଣ୍ଡା ଗୋଟେ, ହାୱାଖାନା ଗୋଟେ, ବନ୍ଦର ଗୋଟେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନାଙ୍କ ସଂଯୋଜନାରେ ବିଭିନ୍ନ ପଞ୍ଚାୟତ ବୁଲିଲା ଅର୍ପଣ ରଥ। ନନ୍ଦିକ, କଞ୍ଚୁରୁ ଏବଂ ଦୟାପଲ୍ଲୀ ଗ୍ରାମରେ ଘଣ୍ଟ ଘଣ୍ଟା ତଳେ ତଳେ ଲୋକେ ରଥକୁ ସ୍ୱାଗତ କରି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଅରୁଆ ଚାଉଳ ଏବଂ ଗୁଆ ପ୍ରଦାନ କରିଛନ୍ତି।
କୁମ୍ଭ ବାଳିଲେ, ଚାଉଳ ଦେଲେ, ଗୁଆ ଦେଲେ, ଦକ୍ଷିଣା ଦେଲେ, ସବୁ ପୂଜା କଲେ, ସବୁ ପ୍ରକାର ସବୁ ଘରେ ଘରେ ଗାଁ ସାରା ସବୁ ସାହି ବୁଲିଲେ ଆଉ ରଥ ପରିକ୍ରମା କଲେ, ସବୁ ଲୋକେ ଉତ୍ସାହ ଉଦ୍ଦୀପନା ସହିତ ସବୁ କାମ ହେଲା। ଆଉ
ବଙ୍ଗୋମୁଣ୍ଡା ବ୍ଲକ କଣ୍ଡାବୁଟୁଲା ପଞ୍ଚାୟତ ଡୁମେରପଡ଼ା ଗାଁରେ ବିଜେଡିର ମିଶ୍ରଣ ପର୍ବ। ଗାଁର ବରିଷ୍ଠ ବିଜେପି ନେତା ବ୍ରହ୍ମ ଅଦା ଯାଦବଙ୍କ ନେତୃତ୍ୱରେ 25ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ କୁଣ୍ଡାବୁଟଲା ଗ୍ରାମ ପଞ୍ଚାୟତର ଡୁମେରପଡ଼ା ଗାଁରେ ବ୍ରହ୍ମ ଅଦା ଯାଦବ ଭାଇଙ୍କ ନେତୃତ୍ୱରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ତଥା ଜନହିତକର ଯୋଜନାରେ ପ୍ରଭାବିତ ହୋଇ ଆଜି ବିଧିବଦ୍ଧ ହିସାବରେ ବିଜୁ ଜନତା ଦଳରେ ସାମିଲ ହେଲେ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପୁରୀ ଜଗନ୍ନାଥ ପ୍ରକଳ୍ପ ପାଇଁ ପରିକ୍ରମା ଅର୍ପଣ ରଥ ଉଦ୍ଘାଟିତ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ପ୍ରମୁଖ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ପ୍ରତ୍ୟେକ ପଞ୍ଚାୟତ ବୁଲି ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିବ। ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମରେ ସାଂସ୍କୃତିକ ମହାକୁମ୍ଭ ସୁବର୍ଣ୍ଣ ଉତ୍ସବ 2024 ଆରମ୍ଭ। 5 ଦିନ ଧରି ଏହି ଉତ୍ସବ ଚାଲିବ। ଏହି ଅବସରରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଜୟ ମା ସୁରଶ୍ରୀ ମାଙ୍କର କୃପାରୁ ସୁବର୍ଣ୍ଣ ଲୋକ ମହୋତ୍ସବ ବହୁତ ଧୁମଧାମରେ ପାଳନ କରୁଛେ। ଆର୍ ଏଇଟା ଲୋକ ମହୋତ୍ସବ ହେ, ଲୋକକଳା ଆର୍ ସଂସ୍କୃତି ନେଇକରି ଆମର ଜିଲ୍ଲାର କଳାକାରମାନଙ୍କୁ ନେଇକରି ଜିଲ୍ଲା ବାହାରୁ ଭାରତ ସରକାରଙ୍କ ସମସ୍ତଙ୍କୁ ମିଳିତ ଆନୁକୂଲ୍ୟରେ ଏଇଟା ଏଇ ଜିନିଷ ପାଳନ କରାହେଉଛେ।
ଶୋଭାଯାତ୍ରା, ମଶାଲ ଶୋଭାଯାତ୍ରା ଆମର ଆଜି ସମାପନ ହେଇଛେ ଏବଂ ଅପରାହ୍ନର ଆମର ଆନୁଷ୍ଠାନିକ ଭାବରେ ପୁଣି ଉଦ୍ଘାଟନ ରହିବ, ଯେଉଁ ସାଂସ୍କୃତିକ ଦଳ ସବୁ ଆସିବେ।
ପୋଲସରା ଏନ୍ଏସିରେ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ନଗର ଅଧ୍ୟକ୍ଷା, ଉପାଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ ପ୍ରମୁଖ ରଥକୁ ସ୍ୱାଗତ କରିଥିଲେ। ଶ୍ରଦ୍ଧାଳୁଙ୍କଠାରୁ ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରିଛି ରଥ।
ରଥ ପରିକ୍ରମଣ କରି ସାହି ସାହି ବୁଲି ଯେଉଁ ଲୋକେ ଦେଉଛନ୍ତି, ଆମର ଚାଉଳ ଗୁଆ ଯାହା ଦେଉଛନ୍ତି, ତାକୁ ଆମେ ସ୍ୱଇଚ୍ଛାରେ ଅର୍ପଣ କରୁଛନ୍ତି, ତାକୁ ଆମେ କଲେକ୍ସନ୍ କରି ଆଣୁଛୁ, ତାକୁ ଶ୍ରୀମନ୍ଦିର ପଠାଇବୁ।
ପୁରୀ ଜିଲ୍ଲା ସ୍କୁଲ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତି ଛାତ୍ରୀମାନେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ନିଶ୍ଚୟ ଏଇଟା ଆଗକୁ ହିଁ ପ୍ରତିଭାକୁ ବହୁତ ଆଗକୁ ଆଣିବ, କାହିଁକିନା ଆ ପରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ଗୁଡ଼ା ହେଇଛି ଅଛି। ତେଣୁ ପିଲାମାନେ ବହୁତ ଉତ୍ସାହିତ ହେଇକି ଏଥିରେ ଭାଗ ନେଉଛନ୍ତି। ପରେ ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ଷ୍ଟେଟ୍ ଲେବୁଲ୍ ହେବ, ସେମାନେ ଏଠାରୁ ହିଁ ମନୋନୀତ ହେଇକି ଯାଉଛନ୍ତି।
ଭଦ୍ରକ ସହର ମହାବୀର ପଡ଼ିଆରେ ଦୁଇଦିନିଆ ପୁରୁଣା ବଜାର ମହୋତ୍ସବ ଉଦଯାପିତ। ମହୋତ୍ସବରେ ଭଦ୍ରକ ପୌରାଧ୍ୟକ୍ଷା ଗୋଲମକ୍କି ହବିବ, ଓଡ଼ିଶା ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାର ଉପଦେଷ୍ଟା ଅସିତ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ସଲମାନ ଅଲି ଏବଂ ତାଙ୍କ ସାଥୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଏ ପୁରୁଣା ବଜାର ମହୋତ୍ସବ 2024 2 ଦିନ ପାଇଁ ଥିଲା। କାଲି ଉଦ୍ଘାଟନ ହେଇଥିଲା, ଆଜି ତାର ଲାଷ୍ଟ ଡେ ଥିଲା। ସମସ୍ତେ ବହୁତ ମିଶିକି ଏନ୍ଜୟ କରିଛନ୍ତି। ଆଜି ସଲମାନ ଅଲି ମଧ୍ୟ ଆମକୁ ଜଏନ୍ କରିଥିଲେ ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେତିକି ଏଠି ଦର୍ଶକମାନେ ଥିଲେ, ସମସ୍ତେ ମାନେ ଏହି ଇଭେଣ୍ଟକୁ ସକ୍ସେସ୍ କରିଛନ୍ତି, ତାଙ୍କରି ପାଇଁ ଆଜି ଏହି ପ୍ରୋଗ୍ରାମଟା।
ରାସ୍ତା ସଫା କରି ମାନବିକତା ଦେଖାଇଲେ ଟ୍ରାଫିକ୍ କର୍ମଚାରୀ ଶ୍ୟାମସୁନ୍ଦର ମୁର୍ମୁ। କଟକ ବେଲଭ୍ୟୁ ଟ୍ରାଫିକ୍ ଛକ ନିକଟରେ ରାସ୍ତାରେ ବଡ଼ ବଡ଼ ଗୋଡ଼ି ପଡ଼ିଥିବାରୁ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ ଲୋକେ। ସେ ରାସ୍ତାକୁ ନିଜେ ସଫେଇ କରି ସବୁ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଶ୍ୟାମସୁନ୍ଦର। ରାହାଗିରି ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଡ଼କ ସୁରକ୍ଷା ପାଇଁ ସଚେତନ କରିଛି କେନ୍ଦୁଝର ପୋଲିସ। ଯମରାଜା ଭାବରେ ନୃତ୍ୟଗୁରୁ ଗୁରୁଦାସ ନିଖୁଣ ଅଭିନୟ କରି ଲୋକଙ୍କୁ ସଚେତନ କରିଥିଲେ। ଶେଷରେ ସଡ଼କ ସୁରକ୍ଷା ସପ୍ତାହ ପାଇଁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
କର ସାର୍, ହେଲମେଟ୍ ପିନ୍ଧନ୍ତୁ ଆଉ ନିଶାଦ୍ରବ୍ୟ ଖାଇକରି ଗାଡ଼ି ଚଲାନ୍ତୁ ନାହିଁ। ତ ଏଇ ପ୍ରକାରର ବାର୍ତ୍ତା ଆମେ ବାଣ୍ଟିଲୁ।
କେଉଁଝର ଜିଲ୍ଲାରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ତା ବିଷୟରେ ଲୋକମାନଙ୍କୁ ସଜାଗ କରିବା ପାଇଁ और ସଚେତନ କରିବା ପାଇଁ ଆମେ ରୋଡ଼ ସେଫ୍ଟି ସପ୍ତାହ ସେଲିବ୍ରେଟ୍ କରୁଛୁ।
ତାଳଚେର କୋଲିଆରୀ ଥାନା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ପଥଚାରୀଙ୍କୁ ଚକୋଲେଟ୍, ଫୁଲ ଦେଇ ଗାଡ଼ି ଚଳାଇବା ବେଳେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଲଗାଇବା ଆଦି ନେଇ ସଚେତନ କରାଯାଉଛି।
ପାଳନ କରାଯାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମର କୋଲିଆରୀ ଥାନା ତରଫରୁ ସାଉଥ ବଲଣ୍ଡାରେ ସାଉଥ ବଲଣ୍ଡା କଲେଜ ପ୍ରିନ୍ସିପାଲଙ୍କ ସହଯୋଗରେ କଲେଜର ଷ୍ଟୁଡେଣ୍ଟମାନେ ଏବଂ ଅଲଗା ଯେଉଁ ଲେକ୍ଚରମାନଙ୍କ ସହଯୋଗରେ ଆମେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଠି କରିଅଛୁ।
କେନ୍ଦୁଝରରେ ନବୀନ କାର୍ଡ ପାଇଁ ବୁଲିଲା ସଚେତନତା ରଥ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସେ ନେଇ ସଚେତନ କରାଯିବ। ଦୁଇଟି ରଥକୁ ଜିଲ୍ଲାପାଳ ଆଶିଷ ଠାକରେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ଆମ କେଉଁଝର ଜିଲ୍ଲାରେ ଆମେ ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ର ଯେଉଁ ଭ୍ୟାନ୍ ଆମେ ଆଇସି ପାଇଁ, ଆଇସି ଆକ୍ଟିଭିଟି ପାଇଁ ଲଞ୍ଚ କଲୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେତିକି ଆମର ରହୁଛନ୍ତି ଜନସାଧାରଣ ଗ୍ରାମାଞ୍ଚଳରେ, ଯେଉଁମାନେ ସରକାରୀ ଚାକିରି କରିନଥିବେ ବା ପେନସନ୍ ଭୋଗୀ ହୋଇନଥିବେ ବା ଅନ୍ୟ ଆଗରୁ ବିଏସ୍କେ କାର୍ଡ଼ ସୁବିଧା ପାଇନଥିବେ, ସେମାନେ ସମସ୍ତେ ଅନ୍ତର୍ଭୁକ୍ତ ହେଇପାରିବେ।
ଛତ୍ରପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ 151 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଜୀବନ ବିନ୍ଦୁ ଶିବିର ଛତ୍ରପୁରଠାରେ ଅନୁଷ୍ଠିତ ହେଉଛି।
ମନ୍ଦିରରେ ହଜିଥିବା ସୁନା ଚେନ୍ ଫେରି ପାଇଲେ ଭକ୍ତ। ମନ୍ଦିର ଲାଗିଥିବା ସିସିଟିଭି ମାଧ୍ୟମରେ ଚେନ୍ ମିଳିପାରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ପୀତାମ୍ବର ଷଡ଼ଙ୍ଗୀ ଏବଂ ତାଙ୍କ ସ୍ତ୍ରୀ ଦମୟନ୍ତୀ ଷଡ଼ଙ୍ଗୀ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠକୁ ଦର୍ଶନ କରିବାକୁ ଆସିଥିଲେ। ସେଠାରେ ଦମୟନ୍ତୀଙ୍କ ବେକରୁ ସୁନା ଚେନ୍ ଛିଡ଼ି ଗଳି ପଡ଼ିଥିଲା। ସତ୍ୟରଞ୍ଜନ ମହାପାତ୍ର ନାମକ ଭକ୍ତ ଚେନ୍ ପାଇ ଭକ୍ତକୁ ଫେରାଇ ଦେଇଛନ୍ତି। ଏନେଇ ସେବାୟତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଫିସ ପରିସରରେ ରାଜସ୍ୱ ମେଳା ଏବଂ ପଟ୍ଟା ବଣ୍ଟନ। ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ 851 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି।
କଲେକ୍ଟର ବାବୁ ସମସ୍ତେ ଥାଇକିରି, ଏମଏଲଏ ଝିଅ ସମସ୍ତେ ଆମେ ଥାଇ ପଟ୍ଟା ବଣ୍ଟନ ବହୁତ ଖୁସିରେ ହେଲା।
ମୁଖ୍ୟମନ୍ତ୍ରୀ ଯୋଉ ଗ୍ରାମକଣ୍ଟକ ପଟ୍ଟାକୁ, ଗ୍ରାମକଣ୍ଟକରେ ଥିବା ଯୋଉ ନୋମେନକ୍ଲେଚରକୁ ଚେଞ୍ଜ କରିକି ଯୋଉ ଲୋକମାନେ ଅଧିକାରରେ ଥିଲେ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଆମେ ତାର ପଟ୍ଟା ଆଜି ବଣ୍ଟନ କାର୍ଯ୍ୟକ୍ରମ ଥିଲା।
ଢେଙ୍କାନାଳ ଆରଡି ବିଭାଗ ପକ୍ଷରୁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ସଦର ବ୍ଲକରେ 5ଟି ପ୍ରକଳ୍ପ ରାସ୍ତାର ଉନ୍ନତିକରଣ ପାଇଁ ବିଧାୟକ ସୁଧୀର କୁମାର ସାମଲ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ ପରିକଳ୍ପନା ନେଇଛନ୍ତି, କୌଣସି ଏରିଆରେ ରୋଡ଼ ଖରାପ ନ ହେଉ କିମ୍ବା ରୋଡ଼ ଖରାପ ଅବସ୍ଥାରୁ ଲୋକମାନେ ଅସୁବିଧା ଭୋଗ ନ କରନ୍ତୁ ଏବଂ R&B ଅଣ୍ଡରରେ ଏ କାର୍ଯ୍ୟକ୍ରମ ଚାଲିଛି।
କାଇମାଟି ଠାରୁ ଆରମ୍ଭ ହେଉଛି, ମେଘା ଗଡ଼ାଣି ପାଖରୁ କୁକୁଡ଼ାଝର ଠାରୁ ଷ୍ଟାର୍ଟ ହେଉଛି, ଗୋବିନ୍ଦପୁର ରେଲୱେ ଷ୍ଟେସନ, ଯେଉଁ ଜୋରନ୍ଦା ରୋଡ଼ ରେଲୱେ ଷ୍ଟେସନ ହେଇକିରି ଯାଇକିରି ଏନ୍ଏଚ୍ରେ ଗୋବିନ୍ଦପୁର ନୂଆସାହି ହେଇକି ଯାଉଛି ରାସ୍ତାଟେ। ଏଇଟା ଆମର 7 କୋଟି 90ର କାମଟା।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଏବଂ ଜାତୀୟ ଜନଜାତି ନୃତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ଜଗନ୍ନାଥ ସାରକା, ସଚିବ ରୂପା ରୋଶନ ସାହୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 13ଟି ରାଜ୍ୟର ନୃତ୍ୟଶିଳ୍ପୀମାନେ ନିଜ ନିଜ ରାଜ୍ୟର ଜାତି ଜନଜାତି ନୃତ୍ୟ ପ୍ରଦର୍ଶନ କରିବେ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା।
ନ୍ୟାସନାଲ ଟ୍ରାଇବାଲ କ୍ରାଫ୍ଟ ଏବଂ ଡ୍ୟାନ୍ସ ମେଳା, ଏଠି ବିଭିନ୍ନ ରାଜ୍ୟର ଭାଇ ଭଉଣୀମାନେ ଆସିଛନ୍ତି, ଆଦିବାସୀମାନେ ନିଜର ଭାବର ଆଦାନ ପ୍ରଦାନ ହେଉଛି ଏବଂ ତାଙ୍କର ଏଥିସହିତ ଯେଉଁ ଭାଇଚାରା ବି ବଢ଼ୁଛି।
ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ସଚେତନତା ରଥର ଶୁଭାରମ୍ଭ। ଏହି ରଥ ଜିଲ୍ଲାର ଗ୍ରାମାଞ୍ଚଳରୁ ସହରାଞ୍ଚଳ ବୁଲି ଲୋକଙ୍କୁ ସଚେତନ କରିବ। ଯୋଗ୍ୟ ହିତାଧିକାରୀମାନେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ ସୂଚନା ଦେଇଛନ୍ତି।
ବିଏସ୍କେୱାଇ ନବୀନ କାର୍ଡ଼ର ଯେଉଁ ସଚେତନତା ରଥ ଅଛି, ସେଟାକୁ ଆମେ ଏଇଠୁ ଫ୍ଲାଗ୍ ଅଫ୍ କରିଛି ଏବଂ ସେଟାର ପର୍ପସ୍ ହେଉଛି ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ ନୂଆ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛନ୍ତି, ସେଇଟା ବିଷୟରେ ସମସ୍ତଙ୍କୁ ଅବଗତ କରାଇବାଟା।
ଯାହା ପାଖରେ ରାସନ କାର୍ଡ଼ ନାହିଁ, ଯେଉଁମାନେ BPL category ଅନ୍ତର୍ଭୁକ୍ତ ନାହାନ୍ତି, ସେମାନେ ମଧ୍ୟ ଗୋଟେ ବିରାଟ ଶ୍ରେଣୀର ଅଛନ୍ତି। ଦୁରାରୋଗ୍ୟ ହେଲା, ତାକୁ ଚିକିତ୍ସା କରି।